ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟେଡ୍ ଚ୍ୟାନେଲରେ। ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍, ବାଲେଶ୍ୱର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ 293 ଜଣ ମୃତ୍ୟୁବରଣ କରିଛନ୍ ଆଉ ହଜାରରୁ ବି ଅଧିକା ଲୋକ ଇଞ୍ଜୁରି ହେଇଛନ୍ ଆଉ ଇହାଦେ ତକ୍ ବି ହସ୍ପିଟାଲରେ ଭର୍ତ୍ତି ହେଇକରି ପଡ଼ିଛନ୍। ଆପଣମାନଙ୍କୁ କାଣା ଲାଗୁଛି, ଇ ଯେତେ ଲୋକର ବି ଜୀବନ ଯାଇଛି, ଯେତେ ଲୋକ ବି ଆହତ ହେଇଛନ୍, ଏମାନଙ୍କର ଦାୟୀ କିଏ? କାହାର ଲାଗି ବୋଲି ଇ ଜିନିଷଟା ହେଲା? ଓନ୍ଲି ଟେକ୍ନିକାଲ ଫଲ୍ଟ ବୋଲିକରି ରେଲୱେ ସେଫ୍ଟି ବିଭାଗ କହିଦେଲା କି ଟେକ୍ନିକାଲ ଫଲ୍ଟ ଲାଗି ଇ ଘଟଣାଟା ଘଟିଛି। ତ ଏଥିର ସଜା କିଏ ପାଇବା ଇହାଦେ? କାଣା ଟେକ୍ନିକାଲ ଫଲ୍ଟ ପାଇବା କେ କି ତାର ପଛାଡ଼େ କାହାର ଗୋଟେ ହାତ ରହିଛି, କି ଜାଣି ବୁଝିକରି ଇ ଆକ୍ସିଡେଣ୍ଟ କରେଇଛି? ଦେଖୁନ୍, 2 ଜୁନରେ ହେଇଥିବାର ଇ ଘଟଣାଟା ପୁରା ଦୁନିଆରେ ଇହାଦେ ଚର୍ଚ୍ଚାର ବିଷୟ ହେଇଛି। ଇ ଘଟଣାଟା କାଏଁଥିର୍ ଲାଗି ଘଟଲା, ସେସବୁ ଜାଣବାର୍ ଲାଗି CBI ତଦନ୍ତ କରୁଛି। ରେଲୱେର ସେଫ୍ଟି କମିଶନର ଶୈଲେଶ ପାଠକ କହିଛନ୍, ସମସ୍ତଙ୍କର ପାଖକେ ଏଇଟା ହିଁ ଇନଫର୍ମେସନ୍ ଯାଇଛି କି ଏଇଟା ଗୋଟେ ଟେକ୍ନିକାଲ ଫଲ୍ଟ ଏ। ଆଉ ଏଟାକେ ଟେକ୍ନିକାଲ ଫଲ୍ଟ ବୋଲିକରି ଏଥିଲାଗି ଖାଲି କୁହାଗଲା ଯେହେତୁ CBI enquiry ଚାଲିଛି। ଏଟା ଟେକ୍ନିକାଲ ଫଲ୍ଟ ତ ହେଇଛେ, କିନ୍ତୁ ଯେନ୍ ଟେକ୍ନିକାଲ ଫଲ୍ଟଟା ହେଇଛି, ସେ ଟେକ୍ନିକାଲ ଫଲ୍ଟ ହେବାରେ ବି କାହାର ଗୋଟେ ଫଲ୍ଟ ରହିଛି। ଆଉ ଯାହାର ସେ ଟେକ୍ନିକାଲ ଫଲ୍ଟ ହେବାରେ ଯାହାର ଫଲ୍ଟ ରହିଛି, କାଣା ସେ ଏଥିର୍ଲାଗି ଦାୟୀ ନାଇଁ ସେ କେଁ? ତ CBI ତଦନ୍ତ ହେଲା ପରେ ସବୁକିଛି ଜଣା ପଡ଼ିଯିବା ଯେ ଆକ୍ଚୁଆଲରେ ଇତାର ଲାଗି କିଏ ଦାୟୀ। ବହୁତଟି ଲୋକକେ CBI ପଚରାପଚରି କରୁଛି କି ଇ ଯେନ୍ ଟେକ୍ନିକାଲ ଫଲ୍ଟ ହେଲା, କାଏଁଥିର୍ ଲାଗି ହେଇଥିବା? କାଣା ଜାଣି ବୁଝିକରି ଏଇଟା ଟେକ୍ନିକାଲ ଫଲ୍ଟ ନାଇଁ ଦେଖାବାର? ତ ଇହାଦେ CBIର ଭିଜନ ଓନ୍ଲି ଗୁଟେ ଉପରେ ଅଛି, ସେଟା ହଉଛି ଯେ କାଣା ଇତାର ପଛାଡ଼େ କାହାର ହାତ ରହିଛି କେଁ? ଯଦି ହାତ ରହିଛି ବୋଲେ ଏତେ ବଡ଼ ଦୁର୍ଘଟଣା କାଏଁଥିର୍ ଲାଗି କରାଲା? ଆର୍ ଇନ ପ୍ରଫିଟ୍ କାଣା ରହିଛି? ଯେନ୍ତାକି ରେଲୱେ ବିଭାଗର ଆଉ ଗୋଟେ କଥା ଆପଣମାନଙ୍କୁ କହିବା ଲାଗି ଚାହିଁମି, ଆପଣମାନେ ଧ୍ୟାନ ଦେଇଛନ୍ କି ନାଇଁ ଯେ କହି ନାଇଁ ପାରେ, କିନ୍ତୁ ଆପଣମାନେ ଯେତେବେଲେ ବି ଟ୍ରେନ୍ ଟ୍ରାଭେଲିଂ କରସନ୍, ସେ ଟାଇମ୍ରେ କୁହାଯାଏସି, ଗୋଟେ ଆନାଉନ୍ସମେଣ୍ଟ ହେସି କି ଟ୍ରେନ୍ ଏତେ ଘଣ୍ଟା ଲେଟ୍ ଅଛି, ତ ଯାତ୍ରୀମାନଙ୍କର ତାଙ୍କର ଅସୁବିଧା ଲାଗି ଆମେମାନେ ଦୁଃଖିତ ଏ। ଇ ଯେନ୍ ଆନାଉନ୍ସମେଣ୍ଟ କରାଯାଏସି ଆଉ ଯିଏ ସରି କହେସି କି ଆମେ ଦୁଃଖୀ ଆଏ, ଯିଏ ଦୁଃଖୀ ହଉଛି ସିଏ ଆକ୍ଚୁଆଲି କିଏ? ଖାଲି ନାମ ମାତ୍ର କହି ଦିଆଯାଏସି। ଆପଣମାନେ ଏଥିରୁ ବିଚାର କରିପାରବାର କଥା। ଏଇଟା ସେମ୍ ହିଁ ରିଲେଟ୍ କରୁଛି ଇ ଆକ୍ସିଡେଣ୍ଟ ସାଙ୍ଗେ। ଓନ୍ଲି ଇଟାକେ ଟେକ୍ନିକାଲ ଫଲ୍ଟ ବୋଲିକରି କହିଦେଲେ ବି ତ ନାଇଁ ହୁଏ। ଇଏ ଗୋଟେ ତ ଭୁଲ କରିଛି, ସେ ଭୁଲ କଲାକେ ହିଁ ସେ ଟେକ୍ନିକାଲ ଫଲ୍ଟ ହେଇଛି। ସେଟା ଯିଏ ହେଇଥାଉ, ସେଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଇଥାଉ କି ଅଲଗା କିଏ ପାର୍ଟିକୁଲାର ଜଣେ ବ୍ୟକ୍ତି ହେଇଥାଉ, ସେ ସଜା ପାଇବାର ନିହାତି ଜରୁରୀ ଏ। ଆପଣମାନଙ୍କୁ କାଣା ଲାଗୁଛି, ଇତାର ପଛାଡ଼େ କାହାର ହାତ ଥାଇପାରେ କି ଓନ୍ଲି ଇଟା ଟେକ୍ନିକାଲ ଫଲ୍ଟ ଲାଗି ହେଲା ଆଉ ଟେକ୍ନିକାଲ ଫଲ୍ଟ ହିଁ ଦାୟୀ ଏ, କି ଯେନ୍ ଟେକ୍ନିକାଲ ଫଲ୍ଟ ହେଲା ସେ ଫଲ୍ଟକେ ଯିଏ କରିଛି ସିଏ ଦାୟୀ ଏ? ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ହଁ, ଯଦି ଇନଫର୍ମେସନ୍ ଠିକ୍ ଲାଗିଛି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।